ବିଜେଡ଼ିର ବୋଧେ ଧାରଣା ନାହିଁ ନେତା ନେତ୍ରୀଙ୍କର ଯେ ଏଜି ନିଯୁକ୍ତି ପାଇଁ ସେମାନେ ମଧ୍ୟ 6 ମାସ ସମୟ ନେଇଥିଲେ ଅତୀତରେ। କହିପାରିବ ବିଜୁ ଜନତା ଦଳ ତାଙ୍କର ଏଜିର ରିଟର୍ଣ୍ଣସ୍ କ'ଣ ଦେଇଛନ୍ତି ଓଡ଼ିଶାବାସୀଙ୍କୁ? କେଉଁ କେସ୍ରେ? ଖଣି କେସ୍ରେ କୁହନ୍ତୁ, ପାଣି କେସ୍ରେ କୁହନ୍ତୁ, ଡାଲି କେସ୍ରେ କୁହନ୍ତୁ କି ଯେତେ ଯାହା ହେଇଛି, କେଉଁ କେସ୍ରେ ରଥଯାତ୍ରା ବନ୍ଦ କରିବା ପାଇଁ ମଧ୍ୟ ଯାଇଥିଲେ ଏଜି? ତାହେଲେ କେଉଁଥିପାଇଁ ଏଜି କ'ଣ ଓଡ଼ିଶା ପାଇଁ ନ୍ୟାୟ ଦେଇଛନ୍ତି? ତେଣୁ ଠିକ୍ ସମୟରେ ଏଜି ନିଯୁକ୍ତି ହେବେ, ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟହରା ନ ହେଉ ବିଜୁ ଜନତା ଦଳ। କାରଣ ଅତୀତରେ ଏଇ ଏଜିକି ଧରିକି ଯେଉଁ ଖଣି ମାଲିକଙ୍କ ଉପରେ 68,000 କୋଟି ଟଙ୍କାର ଫାଇନ୍ ବସେଇଥିଲା, ତାକୁ 50,000 କୋଟି ଟଙ୍କା କିଏ ଛାଡ଼ କରିଥିଲା? ଏଇ ଏଜି ଛାଡ଼ କରିଥିଲେ। ଏଇ ଏଜି ଯାଇଥିଲେ ଚିଟଫଣ୍ଡ କେସ୍ରେ ଅଧିକା ପଇସା ଖର୍ଚ୍ଚ କରିକି ଯେ ସିବିଆଇ ତଦନ୍ତ ନ ହେଉ, ଚିଟଫଣ୍ଡ ଚୋରଙ୍କୁ ସୁରକ୍ଷା ଦେଇଥିଲା ଏଇ ଏଜି, ବିଜୁ ଜନତା ଦଳର ଏଜି। ବିଜୁ ଜନତା ଦଳ କେଉଁ ଏଜି କଥା ଆଜି କହୁଛି? ତେଣୁକରି ବିଜୁ ଜନତା ଦଳ ଏଭଳି ହୀନ ରାଜନୀତିରୁ ଦୂରେଇ ରହିଲେ ଭଲ। ବିଜେଡ଼ିର ବୋଧେ ଧାରଣା ନାହିଁ ନେତା ନେତ୍ରୀଙ୍କର ଯେ ଏଜି ନିଯୁକ୍ତି ପାଇଁ ସେମାନେ ମଧ୍ୟ 6 ମାସ ସମୟ ନେଇଥିଲେ ଅତୀତରେ। କହିପାରିବ ବିଜୁ ଜନତା ଦଳ ତାଙ୍କର ଏଜିର ରିଟର୍ଣ୍ଣସ୍ କ'ଣ ଦେଇଛନ୍ତି ଓଡ଼ିଶାବାସୀଙ୍କୁ? କେଉଁ କେସ୍ରେ? ଖଣି କେସ୍ରେ କୁହନ୍ତୁ, ପାଣି କେସ୍ରେ କୁହନ୍ତୁ, ଡାଲି କେସ୍ରେ କୁହନ୍ତୁ କି ଯେତେ ଯାହା ହେଇଛି, କେଉଁ କେସ୍ରେ ରଥଯାତ୍ରା ବନ୍ଦ କରିବା ପାଇଁ ମଧ୍ୟ ଯାଇଥିଲେ ଏଜି? ତାହେଲେ କେଉଁଥିପାଇଁ ଏଜି କ'ଣ ଓଡ଼ିଶା ପାଇଁ ନ୍ୟାୟ ଦେଇଛନ୍ତି? ତେଣୁ ଠିକ୍ ସମୟରେ ଏଜି ନିଯୁକ୍ତି ହେବେ, ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟହରା ନ ହେଉ ବିଜୁ ଜନତା ଦଳ। କାରଣ ଅତୀତରେ ଏଇ ଏଜିକି ଧରିକି ଯେଉଁ ଖଣି ମାଲିକଙ୍କ ଉପରେ 68,000 କୋଟି ଟଙ୍କାର ଫାଇନ୍ ବସେଇଥିଲା, ତାକୁ 50,000 କୋଟି ଟଙ୍କା କିଏ ଛାଡ଼ କରିଥିଲା? ଏଇ ଏଜି ଛାଡ଼ କରିଥିଲେ। ଏଇ ଏଜି ଯାଇଥିଲେ ଚିଟଫଣ୍ଡ କେସ୍ରେ ଅଧିକା ପଇସା ଖର୍ଚ୍ଚ କରିକି ଯେ ସିବିଆଇ ତଦନ୍ତ ନ ହେଉ, ଚିଟଫଣ୍ଡ ଚୋରଙ୍କୁ ସୁରକ୍ଷା ଦେଇଥିଲା ଏଇ ଏଜି, ବିଜୁ ଜନତା ଦଳର ଏଜି। ବିଜୁ ଜନତା ଦଳ କେଉଁ ଏଜି କଥା ଆଜି କହୁଛି? ତେଣୁକରି ବିଜୁ ଜନତା ଦଳ ଏଭଳି ହୀନ ରାଜନୀତିରୁ ଦୂରେଇ ରହିଲେ ଭଲ।